ସୋ ଏଇଠି ମୁଁ 1 କେଜିର ଚିକେନ୍ ନେଇଛି, ଚିକେନ୍ ବିରିୟାନୀ ବନେଇବି। ତ ଚାଲନ୍ତୁ, ଏଇଟା ଚିକେନରେ ସବୁ ମସଲା ପକାଇକି ୟାକୁ ମ୍ୟାରିନେଟ୍ କରିକି ରଖିଦେବା ଗୋଟେ ଘଣ୍ଟା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍ ବିରିୟାନୀ। ଏଠି ନେଇଛି କିଛି ପୁଦିନା ପତ୍ର ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଆର ଗୋଟେ ପେଷ୍ଟ ବନେଇବି। ସୋ ଆମେ ଏବେ ଷ୍ଟାର୍ଟ କରିବା ମ୍ୟାରିନେଟ୍ ପାଇଁ ମସଲା ସବୁ ପକାଇବା ଚିକେନରେ। ତ ଆମେ ଫାଷ୍ଟ ଏଠି ଗୋଟେ ସ୍ପୁନ୍ ଆଗ ଲୁଣ ଦେଇଦେବା, ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ବି ଦେଇଦେବା, ହାଫ୍ ସ୍ପୁନ୍ ଦେଇଛି ମିର୍ଚି ପାଉଡ଼ର, ଏଇଟା କାଶ୍ମୀର ମିର୍ଚି ପାଉଡ଼ର ଦେଉଛି ହାଫ୍ ସ୍ପୁନ୍। ଏଠି ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକାଇବି, ପକାଇବି ବିରିୟାନୀ ମସଲା ଗୋଟେ ଚାମଚ ଏଥିରେ ପକାଇବି, ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍। ମୁଁ ପକାଇବି ଗୋଟେ ବଡ଼ ଫୁଲ୍ ସ୍ପୁନ୍ ପୁରା ଅଦା ରସୁଣ ବଟା। ଏଇଟା ଯେହେତୁ ମୁଁ ବ୍ଲେଣ୍ଡରରେ ପୁଦିନା ପତ୍ର ଆଉ ଧନିଆ ପତ୍ରଟାକୁ ବ୍ଲେଣ୍ଡ କରିଥିଲି, ତ ସେଥିପାଇଁ ଏହାର କଲର୍ଟା ଏମିତି ଆସିଯାଇଛି। ତାପରେ ଏବେ ଯେଉଁ ମୁଁ ପେଷ୍ଟଟା ବନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେ ପେଷ୍ଟଟା ଦେଇଦେବି ଏଥିରେ। ତାପରେ ମୁଁ ଏଥିରେ ଆଡ଼୍ କରିବି ଦହି, 2 ସ୍ପୁନ୍ ଦହି, ପୁରା ଫୁଲ୍ ଫୁଲ୍ ସ୍ପୁନ୍ ଦେବି। ତାପରେ ମୁଁ ଆକୁ ଭଲସେ ମ୍ୟାରିନେଟ୍ କରିବି। ଦେଖନ୍ତୁ, ଏଇଟା ପୁରା ଚିକେନର ଲେଗ୍ ପିସ୍ ଅଛି। ସୋ ଏବେ ମୁଁ ମ୍ୟାରିନେଟ୍ କରିଦେଇଛି ଚିକେନକୁ, ଆଉ ଉପରେ ଖାଲି ମୁଁ କିଛି ପୁଦିନା ପତ୍ର ପକାଇଦେବି ଖାଲି ସେମିତିଆ, ଯାହାଫଳରେ କି ସ୍ମେଲ୍ ବି ଭଲ ଆସିବ ପୁଦିନା ପତ୍ରର। ତାକୁ ଏବେ ମୁଁ କଭର୍ କରିନେବି। ମୁଁ ଏଟାକୁ ଏବେ କଭର୍ କରିଦେବି ଆଉ ଫ୍ରିଜରେ ରଖିଦେବି ଗୋଟେ ଘଣ୍ଟା ପାଇଁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to Debanshi vlog. ତ ଆଜି ମୁଁ ଗୋଟେ ସ୍ପେଶାଲ୍ ଆଇଟମ୍ ବନାଉଛି, ବିରିୟାନୀ, ଚିକେନ୍ ବିରିୟାନୀ। ତ ଯେଉଁମାନଙ୍କୁ ଚିକେନ୍ ବିରିୟାନୀ ବହୁତ ପସନ୍ଦ, ମୋତେ କମେଣ୍ଟ କରନ୍ତୁ। ଆଉ ମୁଁ ବିରିୟାନୀଟି କେମିତି କ'ଣ ତିଆରି କରୁଛି, ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି। ଦେନ୍ ଯଦି ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଏଠି ପାଣି ମୋର ଫୁଟିଲାଣି। ତ ଏ ପାଣିରେ ମୁଁ ମସଲା ନେଇଛି ଏଥିରେ ସବୁ ପକାଇବା ପାଇଁ କାଠି ମସଲା। ତ ଏଥିରେ ମୁଁ ନେଇଛି ବଡ଼ ଅଳେଇଚ, ଗୋଲମରିଚ, ଜିରା ଆଉ ଜାଇଫୁଲ, ଜାଇଫଳ ଆଉ ଡାଲଚିନି, ଗୁଜୁରାତି। ତ ଏତିକି ମୁଁ ଏଥିରେ ପକାଇଦେବି ପାଣିରେ। ଏ ପାଣିରେ ମୁଁ କିଛି ପୁଦିନା ପତ୍ର ବି ପକାଇଦେବି। ଏଥିରେ ମୁଁ ଲୁଣ ଆଡ଼୍ କରିବି 2 ସ୍ପୁନ୍। ପାଣିଟା ପୁରା ଫୁଟିଲାଣି, ଏବେ ଚାଉଳ ପକାଇଦେବା। ଏଠି ଚାଉଳ ପକାଇଦେବି। ଏଠି ମୁଁ ଚାଉଳ ପକାଇଦେଲି, ଆଉ ଟିକେ ଘାଣ୍ଟି ଦେବି। ତାପରେ ମୁଁ ଏଥିରେ ଲେମ୍ବୁ ରସ ଟିକେ ଆଡ଼୍ କରିଦେବି, ଫାଳ ଲେମ୍ବୁ ଚିପୁଡ଼ି ଦେବି। ଆପଣଙ୍କ ପାଖରେ ଯଦି ଲେମ୍ବୁ ନାହିଁ, ଭିନେଗାର ବି ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏଇଠି ଲେମ୍ବୁରୁ ମୁଁ ମଞ୍ଜି ସବୁ ବାହାର କରିନେଇଛି, ଏଟାକୁ ଚିପୁଡ଼ି ଦେବି ଏଥିରେ। ସେପଟେ ଆମେ ଚିକେନଟା କଷା ଷ୍ଟାର୍ଟ କରିଦେବା। ଆପଣ ଏଥିରେ ଗୋଟେ ଅଏଲ୍ ଟିକେ ଆଡ଼୍ କରିଦେବେ ଏ ଜାଗାରେ। ତ ଆକୁ ମୁଁ ଅଏଲିଂ କରିଦେବି ଭଲସେ। ମୁଁ ଅଏଲିଂ କରିକି ଡିଶ୍ଟା ବସେଇଦେଲି। ଏପଟେ ମୋର ଭାତଟା ବି ଫୁଟୁଛି, ପୁରା ହେଇନି, ଆଉ ଟିକେ ହେବ। ହାଫ୍ ବଏଲ୍ଡ କରିକି ଛାଣିବାର ଅଛି, ବେଶୀ ବଏଲ୍ଡ ହେଇଗଲେ ଭାତଟା ଭଲ ଲାଗିବନି। ଏଥିରେ କିଛି ଶୁଖିଲା ମସଲା ନେଇଛି। ତ ଏଇଟାକୁ ମୁଁ ଏବେ ଯେଉଁ ତେଲ ଗରମ ହେଇଗଲା, ଏଥିରେ ପକାଇଦେବି। ତାପରେ ମୁଁ ଏଥିରେ ପିଆଜ ଦେଇଦେବି। ମୋର ଭାଜି ଦେଖନ୍ତୁ, ପିଆଜଟା ଭଲସେ ଭାଜି ଅଛି। ଚିକେନଟା କେତେ ବଢ଼ିଆ ସେ ମ୍ୟାରିନେଟ୍ ହେଇଛି ଦେଖନ୍ତୁ। ପ୍ରାୟ ମୋର 2 ଆୱାର ରହିଗଲା ଚିକେନଟା। ମୋର ଟିକେ ଆଜି ଲେଟ୍ ହେଇଗଲା, ତ 2 ଆୱାର ରହିଗଲା। ଫ୍ରିଜ୍ରେ ରଖିଦେଇଥିଲି ଏଇଟା ମ୍ୟାରିନେଟ୍ କରିକି। ଏଠି ରାଇସ୍ଟା ବି ମୋର ହେଇଯାଇଛି। ପିଆଜଟି ଫ୍ରାଏ ହେଇଗଲାଣି। ଆଉ ଏଇଠି ମୁଁ ନେଇଥିଲି ଅଦା ରସୁଣର ପେଷ୍ଟ, ତ ଏଇଟାକୁ ମୁଁ ଏଥିରେ ଦେଇଦେବି ଏବେ। ଚିକେନରେ ସବୁ ମସଲା ମ୍ୟାରିନେଟ୍ କରିଦେଇଥିଲେ। ତା ବାଦ ବି ମୁଁ ନେଇଛି ଏଠି କିଛି ଲଙ୍କାଗୁଣ୍ଡ, ଟିକେ ରାଗ ପାଇଁ। ଯେଉଁମାନେ ବେଶୀ ରାଗ ଖାଉଥିବେ, ସେମାନେ ଅଧିକ ନେବେ। ମୁଁ ଯେହେତୁ ସେଥିରେ ମ୍ୟାରିନେଟ୍ କରିଛି, ତ ମୁଁ ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେଇଛି, ଚିକେନ୍ ମସଲା, ବିରିୟାନୀ ମସଲା ଆଉ ଟିକେ ହଳଦୀ ପାଉଡ଼ର। ଏତିକି ମୁଁ ପକାଇଦେବି ମସଲାରେ। ମସଲାଟା କଷିଦେଲି ଭଲସେ, କଷି ଆସିଲାଣି। ଆଉ ଆମେ ଏଥିରେ ଏବେ ଚିକେନଟା ପକାଇବା। ଚିକେନଟି ମୋର କଷି ହେଇଗଲାଣି, ତ ମୁଁ ଏଠି କିଛି ଗ୍ରେଭି ବାହାର କରି ରଖିଦେଇଛି ଚିକେନର, ଯେଉଁଟାକି ବିରିୟାନୀ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏ ଚିକେନଟା ବି ମୋର କଷି ହେଇ ଆସିଲାଣି। ଏବେ ଆମେ ଦମ୍ ଦେବା ଷ୍ଟାର୍ଟ କରିବା। ଆଉ
କଣ କରୁଛ? କଣ କରୁଛ?
ମୁଁ
ଆଜି କଣ ସ୍ପେଶିଆଲ ବନେଇଛ?
ଆଜି ସ୍ପେଶାଲ ଚିକେନ ବିରିୟାନୀ।
ଚିକେନ ବିରିୟାନୀ। ଟିକେ ଦେଖିଦବା କଣ ହେଇଛି। ଆଉ ବଢିଆ ଦେଖାଯାଉଛି ଆଉ କଣ।
ଖାଇଲେ ସିନା କହିବ କଣ ହେଇଛି।
ଆଚ୍ଛା, ଆଉ କେତେ ଟାଇମ୍ ଲାଗିବ ହବ?
ସରିଲା ଆଉ କଣ, ଏବେ ଦମ୍ ଦବା ଆଉ।
କଣ କଣ ସବୁ
ପକେଇଲି? ମୋର ବା ବ୍ଲଗରେ ତମେ ଦେଖିବ। ବ୍ଲଗରେ ଆସିବ।
ଲେୟାର ଦଉଛ?
ଏଥିରେ ହବ କି?
ହୁଁ।
ଏଥିରେ ହବ କି?
ଜାଗା? ହେଇଯିବ।
ଏଇଟା ପିଆଜ ଭାଜିକି ରଖିଥିଲି। ବଢ଼ିଆ ଭଜା ହେଇଛି, ପୁରା କ୍ରିସ୍ପି। ତାପରେ ଧନିଆ ପତ୍ର ଦେଇଦେବା। ଚିକେନଟା ଆଗ ଦେବା ଥିଲା। ଟିକେ ପୁଦିନା ପତ୍ର ଆଉ ଟିକେ ପିଆଜ।
ବିରିୟାନୀଟା ଏଇଠି ମୁଁ ବସେଇଥିଲି, 5 ମିନିଟ୍ ହେଇଗଲାଣି ବିରିୟାନୀ ବସିବାର। ତାକୁ ଏବେ ଦମ୍ ଦେବା ପାଇଁ ତାୱା ବସେଇଲି। ତ ଏବେ ବିରିୟାନୀଟାକୁ ସେଠିକି ଟ୍ରାନ୍ସଫର୍ କରିଦେବା। ତ ବିରିୟାନୀ ଏଠି ଦମ୍ରେ ବସିଗଲା। ତ 10 ମିନିଟ୍ ପରେ ଆମେ ଦେଖିବା କ'ଣ ହେଇଛି ବିରିୟାନୀ। ମୁଁ ବିରିୟାନୀର ରାଇତାଟା ବି ପ୍ରସ୍ତୁତ କରିଦେଇଛି। ଏଥିରେ କାକୁଡ଼ି, ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, ଗୋଲମରିଚ ପାଉଡ଼ର, ଫାଳେ ଲେମ୍ବୁ, ଲୁଣ, ବିଟ୍ ଲୁଣ ଆଉ ଦହି ଏଥିରେ ଏଇଟା ପ୍ରସ୍ତୁତ ହେଇଛି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା କାଟିକି ପକାଇ ପାରିବେ। ଯେହେତୁ ଛୋଟ ପିଲାଟା ଖାଇବେ, ସେଥିପାଇଁ ମୁଁ ପକେଇନି କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ। ଦେଖିବା ଏବେ ଚିକେନ୍ ବିରିୟାନୀ କ'ଣ ହାଲତ ଅଛି। ଚାଲନ୍ତୁ ବାହାର କରିବା। ତ ବହୁତ ତାତିଥିବ, କପଡ଼ାରେ ବାହାର କରିବାକୁ ପଡ଼ିବ। ତ ଏବେ ମୋ ବିରିୟାନୀ ଫୁଲି ରେଡ଼ି। ତ ଆମେ ଏବେ ଟ୍ରାଏ କରିବୁ, ବିରିୟାନୀ ଟେଷ୍ଟ କରିବୁ କେମିତି କ'ଣ ହେଇଛି। ତ ଚାଲନ୍ତୁ।
ଏଇଟା ତ ଭାତ, ଭାତ, ଏଇଟା ଭାତ।
ନାଇଁ, ଭିଡ଼ିଓଟା ବାମ୍ଫ।
ମତେ ଲୋଭ କରେଇକି ଆସିଛନ୍ତି।
ଧର ଧର, ତାକୁ ଧରଲା, ସେ ପଳେଇ ଆସିଛି।
ଇଏ ଦେଖୁଛି, ଆରେ ଇଏ ଦେଖୁଛି।
ହଁ, ସେ ଦେଖିବ ପରା କ'ଣ ବୋଲି ସେଇଟା।
ଚିକେନ ନାହିଁ, ଖାଲି ଭାତ ଅଛି।
ନାଇଁ, ତାହେଲେ ମୁଁ ଲୋଭରେ ଡାକିଛ।
ଲୋଭରେ ଲେଖା ହେଇଛି।
ଆରେ ବଦମାସଟା ଏଇଟା।
କଣ ହେଲା ଏଥର?
ଓଇ।
ଡୁଗୁ, ଭଲ ହେଇଥିବ ନା ଖରାପ ହେଇଥିବ?
ମତେ ଜଣା ନାହିଁ, ଟେଷ୍ଟ କରିଲେ ଜଣା ପଡ଼ିବ।
ଆଉ ଟେଷ୍ଟ କର।
ଏଇଟା ତ ଭାତ।
ଚିକେନ ବି ଅଛି, ବସ।
ବହୁତ ଚିକେନ ଅଛି।
କଲର ନାହିଁ ଏଇଥିରେ। ଏଇଟା କଣ?
ଖାଇକି ଦେଖ କ'ଣ।
ହଁ।
ଚିକେନ ଦାମ।
କେମିତି ଲାଗୁଛି?
ବଢିଆ ହେଇଛି, ଖାଇଛି ଭଲ ଭଲ।
ମତେ ଗରମ ଲାଗୁଛି। ନାଇଁ।
ବଢିଆ ହେଇଛି, ମସ୍ତ ହେଇଛି।
ଆରେ, ଆଗ ଖାଏ।
କମେଡି।
ଚିକେନଟା ମସ୍ତ ହେଇଛି, ବହୁତ ବଢିଆ ହେଇଛି।
ବାପରେ, ଲେଗ ପିସ୍! ଡୁଗୁର ବି ଗୋଟେ ଲେଗ ପିସ୍ ଅଛି ସେଥିରେ।
ଚିକେନ ଗରମ ଗରମ ମସ୍ତ ବାଲା ହେଇଛି।
ଗ୍ରେଭି ଅଛି।
ଭାତ ବିରିୟାନୀ ଆଉ ଭାତ ବଢିଆ ଟେଷ୍ଟ ହଉଛି।
ଚିକେନ ଟେଷ୍ଟ କରି ରହିବ। ଚିକେନ ଟେଷ୍ଟ କର।
ଚିକେନ।
मतलब ବିରିୟାନୀ ଚିକେନ।